Welcome to my dear student. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସଜେସନ୍ ନମ୍ବର 14ର ସଲ୍ୟୁସନ୍ ନେଇକିରି। ସଜେସନ୍ ନମ୍ବର 14ରେ ଥିଲା, deduce the following formula for the material of a prism: mu is equals to sin A plus dm by 2 by sin A by 2. ତାହେଲେ କେମିତି ଆନ୍ସର୍ ଲେଖାଯିବ ଦେଖ। ଏକ୍ଜାକ୍ଟଲି ଏଭଳି ଭାବରେ ଫାଇନାଲ୍ ଏକ୍ଜାମ୍ରେ ତୁମେ ଲେଖିବ, ତୁମକୁ ଅତି ଅବଶ୍ୟ ଫୁଲ୍ ମାର୍କସ୍ ମିଳିବ। ଫାର୍ଷ୍ଟ ପଏଣ୍ଟ ଦେବ, deviation produced by the prism. ଏଇଟା ହେଉଛି ଗୋଟିଏ ପ୍ରିଜମ୍, ଏଇଟା ହେଉଛି ତାର ଇନସିଡେଣ୍ଟ ରେ ଏମିତି ଯାଇଛି, ତା ଭିତରେ ଏଇଟା ହେଉଛି ଇନସାଇଡ୍ ଦି ପ୍ରିଜମ୍ ରିଫ୍ରାକ୍ସନ୍ ହେଇଛି, ଦେନ୍ ଇମର୍ଜେଣ୍ଟ ଆଉଟ୍ ହେଇଛି। ସୋ ଏଇଟା ହେଉଛି ଆଙ୍ଗେଲ ଅଫ୍ the incident, ଏଇଟା ହେଉଛି I, angle of the incident I, ଏଇଟା ହେଉଛି angle of the emergent I dash, okay. ଆଉ ଏଇଟା ହେଉଛି R, angle of the refraction of the first surface, ଅର୍ଥାତ୍ ଫାର୍ଷ୍ଟ ଫେସ୍। ଏଇଟା ହେଉଛି angle of the incident for the second face. Clear ହେଇଛି? ଏଇଟା ହେଉଛି ଆଙ୍ଗେଲ ଅଫ୍ the prism, ଏଇଟା ହେଉଛି ରିଫ୍ଲେକ୍ଟିଂ ଫେସ୍, ଏଇଟା ହେଉଛି ନର୍ମାଲ ଆଟ୍ କ୍ୟୁ, ଏଇଟା ହେଉଛି ନର୍ମାଲ ଆଟ୍ ଆର୍। ସୋ ଲେଖିବା, let ABC is the principal section of the prism. A ray PQ is incident on the face AB. As it entered the denser medium, ଅର୍ଥାତ୍ glass, ray is bent and fall on AC. AC ଉପରେ fall ହେଉଛି, AC face. After it emerges along RS. So on face AB, AB face ରେ କ'ଣ ହେଉଛି? AB face ରେ ଦେଖ, I ହେଉଛି angle of incidence, R ହେଉଛି angle of the refraction, ଏଟା ହେଉଛି angle of the refraction first face ପାଇଁ କି। ସେକେଣ୍ଡ ଫେସ୍ ଅର୍ଥାତ୍ AC face ରେ କ'ଣ ହେଉଛି? I dash ହେଲା angle of the emergence ଆଉ R dash ହେଲା angle of the incidence. Clear ହେଇଛି? ଏବେ from equilateral AQNR, A plus QNR equals to କେତେ? 180 degree. ଆଚ୍ଛା, AQN ଇଏ ହେଉଛି 90 ଡିଗ୍ରୀ, ARN ଇଏ ବି ଦେଖ 90 degree. So A plus QNR ଏଇଟା ମିଶିକିରି କେତେ ହେବ? 180 degree. So 180 degree ଲେଖା ହେଇଛି। ଫ୍ରମ୍ ଟ୍ରାଏଙ୍ଗେଲ QNR, ଦେଖ QNR, ଏଇ ଯେ ଟ୍ରାଏଙ୍ଗେଲଟା, ଏଇ ଟ୍ରାଏଙ୍ଗେଲରୁ ଆମେ କ'ଣ ଲେଖିପାରିବା? R plus R dash plus QNR, ଏଇଟା ଇକ୍ୱାଲ୍ସ ଟୁ କେତେ? 180 ଡିଗ୍ରୀ। ଯେହେତୁ ଗୋଟେ ଟ୍ରାଏଙ୍ଗେଲର ତିନିଟା ଆଙ୍ଗେଲ ହେଉଛି 180 ଡିଗ୍ରୀ। ଆଉ ଏଇଟା ହେଉଛି ଗୋଟେ କ୍ୱାଡ୍ରିଲେଟରାଲ। ଏଇ କ୍ୱାଡ୍ରିଲେଟରାଲର ଏଟା ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ। ସୋ QNR ଆଉ ଏ ମିଶିକିରି ହେଉଛି 180 ଡିଗ୍ରୀ। ତାହେଲେ ଏଇ ଦୁଇଟିଆ ଇକ୍ୱେସନରୁ ଆମେ କ'ଣ କହିପାରିବା? ଏଇଟା ଇକ୍ୱାଲ୍ସ ଟୁ 180, ଏଇଟା ଇକ୍ୱାଲ୍ସ ଟୁ 180। ସୋ ଆମେ କହିପାରିବା ଯେ A equals to R plus R dash. So ଆମେ ଲେଖିପାରିବା A equals to R plus R dash, okay. ଏବେ ଗୋଟେ ଟ୍ରାଏଙ୍ଗେଲ ଧରିବା MQR। ଦେଖ, ଏମ୍ଟା ହେଉଛି କୋଉଠି? ଏଟା ହେଉଛି ଏମ୍। ସୋ MQR, ଏଇ ଟ୍ରାଏଙ୍ଗେଲରୁ ଆମେ କ'ଣ କହିପାରିବା? ଏଠି କହିଛି, from MQR, deviation delta equals to MQR plus MRQ. ଦେଖ, ଏଇଟା ହେଉଛି ଆମ deviation delta, okay. This is the deviation delta. ତାହେଲେ ଡେଲ୍ଟା ଦେଖ, MQR, ଏଇଟା ହେଉଛି ଏକ୍ସଟେରିୟର ଏଙ୍ଗେଲ। ଆଉ ଏକ୍ସଟେରିୟର ଏଙ୍ଗେଲ ମାନେ ହେଉଛି summation of the two interior angle. ଦେଖ, ଏଇଟା ହେଉଛି interior angle, opposite interior angle, okay. Exterior angle is equals to summation of the opposite two interior angle. ଅର୍ଥାତ୍ ଡେଲ୍ଟା is equals to ହେଇଯିବ MQR, ଅର୍ଥାତ୍ ଏଇ ଆଙ୍ଗେଲଟା, ଏଇ ଛୋଟ ଆଙ୍ଗେଲଟା ପ୍ଲସ୍ MRQ, ଅର୍ଥାତ୍ ଏଇ ଛୋଟ ଆଙ୍ଗେଲଟା। କ୍ଲିୟର ହେଇଛି? ସୋ ଏଇ ଆଙ୍ଗେଲଟା କ'ଣ ହବ? ଏଇ ଆଙ୍ଗେଲଟା ହେଇଯିବ I minus R, ଏଟା ହେଇଯିବ I dash minus R dash. କେମିତି ହବ? ଏଇଟା ଯଦି I ହବ, ଏଇ ଫୁଲ୍ ଆଙ୍ଗେଲଟା ହେଉଛି I, ଯେହେତୁ ଅପୋଜିଟ୍ ଆଙ୍ଗେଲ। ତାହେଲେ ଏଟା ଯଦି I ହବ, I minus R ହେଲେ ଯାଇକି ଏଇଟା ହବ। ସୋ ଅର୍ଥାତ୍ ଏଇ ଛୋଟ ଆଙ୍ଗେଲଟା ହେଇଯିବ କେତେ? I minus R. ଏଇ ଛୋଟ ଆଙ୍ଗେଲଟା କେତେ ହବ? ଦେଖ, ଏଇଟା ଯଦି I dash ହବ, ଏଇ ଫୁଲ୍ ଆଙ୍ଗେଲଟା ହେଉଛି I dash. So I dash minus R dash ହେଲେ ଏଇ ଛୋଟ ଆଙ୍ଗେଲଟା ହବ, ଏଇ ଛୋଟ ଆଙ୍ଗେଲଟା। କ୍ଲିୟର ହେଇଛି? ସୋ ଏମିତି ଲେଖିବା, I minus R plus I dash minus R dash. So delta କ'ଣ? ଡେଲ୍ଟା ହେଉଛି deviation at the first face plus deviation at the second face. ଅର୍ଥାତ୍ delta is equals to I plus I dash minus R plus R dash. So delta is equals to I plus I dash minus, ଏଇଟା ହେଉଛି ଏ, ଟିକେ ପୂର୍ବରୁ ବାହାରିଛି, ଏଇଟା ହେଉଛି ଏ। ଏମିତି ଲେଖିଦେବା। ଦେନ୍ ଲେଖିବା relation between the refractive index and the angle of the minimum deviation. କ'ଣ ହେଇଛି ନା, when a prism is in the position of the minimum deviation, a ray of light passes parallel to the base.
Through the prism so that, ଅର୍ଥାତ୍ କ'ଣ କହିଲା? ଯେତେବେଳେ ମିନିମମ୍ ଡେଭିଏସନ୍ ହେବ, ମିନିମମ୍ ଡେଭିଏସନ୍ କଣ୍ଡିସନରେ କ'ଣ ହୁଏ ନା ଇନସାଇଡ୍ ଦି ପ୍ରିଜମ୍ ଯେଉଁ ରେଟା ରିଫ୍ରାକ୍ଟେଡ୍ ହେଇଛି, ସିଏ ଏ ବେସ୍ ସହିତ କ'ଣ ହେବ? ବେସ୍ ସହିତ ପାରାଲାଲ ହେଇଯିବ। ଅର୍ଥାତ୍ ଏଇ କେସ୍ରେ R equals to R dash ହେଇଯିବ ଆଉ I equals to I dash ହେବ। R equals to R dash, I equals to I dash. ସେତେବେଳେ ଏଇ ଡେଲ୍ଟାକୁ ଆମେ କ'ଣ କହିବା? ଡେଲ୍ଟାକୁ ଆମେ କହିବା ଡେଲ୍ଟା ଏମ୍, ଅର୍ଥାତ୍ ଡେଲ୍ଟା ମିନିମମ୍। କ୍ଲିୟର ହେଇଛି? ଅର୍ଥାତ୍ I equals to I dash, R equals to R dash and delta is equals to delta M. Clear ହେଇଛି? As delta is equals to ଆମେ କ'ଣ ଜାଣିଛୁ? ଟିକେ ପୂର୍ବରୁ ଆମର ବାହାରିଥିଲା formula, I plus I dash minus A. ତାହେଲେ ଡେଲ୍ଟା ଜାଗାରେ ଯଦି ଡେଲ୍ଟା ଏମ୍ ପୁଟ୍ କରିବି, ତାହେଲେ I dash ଜାଗାରେ ମୁଁ I put କରିବି। So I plus I minus A. ତାହେଲେ ଏ ଜାଗାରୁ ଏଇ ଇକ୍ୱେସନରୁ ଆମେ କ'ଣ ବାହାର କରିବା? 2 I is equals to A plus delta M ହେବ। ତାହେଲେ I is equals to A plus delta M by 2 ହେବ। କ୍ଲିୟର ହେଇଛି? ଅଲସୋ ଆମେ କ'ଣ ଲେଖିବା ଯେ A is equals to R plus R dash. ଇଏ ବି ଆମକୁ ବାହାରିଥିଲା। ଆର୍ ଡେସ୍ ଜାଗାରେ ଆମେ ଆର୍ ପୁଟ୍ କରିବା, ଯେହେତୁ ମିନିମମ୍ ଡେଭିଏସନ୍ କଣ୍ଡିସନ୍ ହେଉଛି। ସୋ ଇକ୍ୱାଲ୍ସ ଟୁ 2 ଆର୍। ତାହେଲେ ଆର୍ ଇକ୍ୱାଲ୍ସ ଟୁ କ'ଣ ବାହାରିଲା? ଏ ବାଇ ଟୁ। ତାହେଲେ ଆଇ ଏବଂ ଆର୍ ଏଇ ଦୁଇଟାର ଭ୍ୟାଲୁ ଆମେ ବାହାର କରିଦେଲେ। ଏବେ ଆମକୁ ବାହାର କରିବାର ଅଛି, ମ୍ୟୁ ବାହାର କରିବାର ଅଛି। ତାହେଲେ ଫ୍ରମ୍ ସ୍ନେଲ୍ସ ଲ ଆମେ କ'ଣ ଲେଖିପାରିବା? Mu equals to sine I by sine R. ଆଉ ଆଇ ଜାଗାରେ ଆମେ A plus delta M by 2 put କରିବା, ଆର୍ ଜାଗାରେ ଏ ବାଇ ଟୁ ପୁଟ୍ କରିବା। So this is our required formula. ଏଇଟା ଆମକୁ ପ୍ରୁଭ୍ କରିବାର ଥିଲା, mu equals to sine A plus delta M by 2 ଆଉ sine A by 2. So this is our required formula. ଏବେ ଗୋଟିଏ 2 ମାର୍କର ଯଦି, ଏଟା ହେଉଛି ଗୋଟେ ଏକ୍ସଟ୍ରା ହେଲା, ଏଟା ହେଉଛି ଗୋଟେ ଏକ୍ସଟ୍ରା ମୁଁ ଆଡ୍ କରିଛି ଏକ୍ସଟ୍ରା। ଯଦି କ୍ୱେଶ୍ଚନରେ ଥିବ ତାହେଲେ ଲେଖିବ, ତା ଛଡ଼ା ଲେଖିବା ଦରକାର ନାହିଁ। ଏ କହିଛି variation of the angle of deviation with the angle of incidence. Angle of incidence ସହିତ variation of the deviation, angle of the deviation କେମିତିକା ଭେରିଏସନ୍ ହୁଏ। ଦେଖ, ଏଇଭଳି ଗୋଟେ ଡାୟାଗ୍ରାମ ଦେବ। ଆଙ୍ଗେଲ ଅଫ୍ the incidence ଯେତେ ବଢ଼ିବ, ଡେଭିଏସନ୍ ଧୀରେ ଧୀରେ କମିବ, କମିବ ଏବଂ ଗୋଟେ ମିନିମମ୍ କଣ୍ଡିସନକୁ ଆସିବ। ମିନିମମ୍ କଣ୍ଡିସନକୁ ଆସିଲା ପରେ ପୁଣି further increase of the incident angle, angle of the deviation again increase ହେବ। ଓକେ, ଏଇ କଥାଟା ଟିକେ ଲେଖିବାର ଅଛି ଯେ figure shows deviation delta with the angle of the incidence I for a given prism and given color. Delta depends on I only. As I increases, delta first decreases and reach minimum value and then increases. ବୁଝିଗଲା? ତାହେଲେ ଇନସିଡେଣ୍ଟ ଆଙ୍ଗେଲ ଯଦି ବଢ଼ିବ, ତାହେଲେ ଆଙ୍ଗେଲ ଅଫ୍ the deviation କ'ଣ ହୁଏ? କମିବ, କମିବ, କମିବ ଏବଂ get minimum value, and further increase of the incident angle, angle of the deviation again increases. So this is the variation U shape. So ଏଇ ଥିଲା ଆଜିର କ୍ୱେଶ୍ଚନର ଆନ୍ସର। ଏମିତି ତମେ ଫାଇନାଲ ଏକ୍ଜାମରେ ଲେଖିବ। ଆଉ ଏଇ କ୍ୱେଶ୍ଚନଟା ହେଉଛି ଗୋଟେ ଏକ୍ସଟ୍ରା। ଏଟା ଗୋଟେ 2 ମାର୍କ, 2 ମାର୍କିଆ ବି ତୁମକୁ ଦେଇପାରେ ଅଲଗା ଭାବରେ, ବା ତୁମକୁ ଏଇ ପ୍ରିଜମ୍ ସହିତ ବି ୟାକୁ ଆଡ୍ କରିଦେଇପାରେ ଯେ 2 ପ୍ଲସ୍ 5 ହେଲା, ସେମିତି ବି ଆଡ୍ କରିଦେଇପାରେ। ଯେମିତି କ୍ୱେଶ୍ଚନ ଦେବ, ସେଭଳି ଭାବରେ ତୁମେ ଆନ୍ସରଟାକୁ ଲେଖିକି ଆସିବ। ଆଉ ଫୁଲ୍ ମାର୍କସ୍ ପାଇବା ପାଇଁକି ଏଇ ହେଉଛି ତରିକା। ଏମିତି ଲେଖିବ ଯଦି ତୁମକୁ ଅତି ଅବଶ୍ୟ ଫୁଲ୍ ମାର୍କସ୍ ମିଳିବ। ସୋ ଆଜି ଏତିକି। ନେକ୍ସଟ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚନର ସଲ୍ୟୁସନ୍ ନେଇକି ଆମେ ଡିସ୍କସନ୍ କରିବା। So bye bye, take care.